14 ମତ୍ସ୍ୟଜୀବୀ ମୁହାଣରେ ଫସିଲେ। 14 ଜଣ ମତ୍ସ୍ୟଜୀବୀ ଗୋଟିଏ ବୋଟକୁ ଉଦ୍ଧାର ପାଇଁ ଯାଇ ଫସିଲା ଆଉ ଗୋଟିଏ ବୋଟ। ଗୋଟିଏ ବୋଟର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଦ୍ଧାର ପାଇଁ ଅନ୍ୟ ଗୋଟିଏ ବୋଟ ପଠାଯାଇଥିଲା। ଫସିଥିବା ଦୁଇଟି ବୋଟ ପାଇଁ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ୟମ ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ପହଞ୍ଚୁଛି। ଗୋଟିଏ ବୋଟ ଫସିଥିଲା, ତାକୁ ଉଦ୍ଧାର କରିବା ପାଇଁ ଦ୍ୱିତୀୟ ବୋଟ ଯାଇଥିଲା, କିନ୍ତୁ ସେ ଦ୍ୱିତୀୟ ବୋଟଟି ବି ଫସି ରହିଛି। ପାରାଦ୍ୱୀପ ମୁହାଣ ମୁହଁରେ ଫସିଛନ୍ତି 14 ଜଣ ମତ୍ସ୍ୟଜୀବୀ। ମୁହାଣରେ 14 ଜଣ ମତ୍ସ୍ୟଜୀବୀଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ନେଇ ପ୍ରୟାସ କରାଯାଉଛି କୋଷ୍ଟଗାର୍ଡ ଦ୍ୱାରା। ସହଯୋଗୀ ସରୋଜ ଅଛନ୍ତି ଆମ ଫୋନ ଲାଇନରେ। ସରୋଜ, ବର୍ତ୍ତମାନର କିଛି ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଗତ 2 ଦିନ ହେଲାଣି ପ୍ରବଳ ବର୍ଷା ଲାଗି ରହିଛି ଜଗତସିଂହପୁର ଜିଲ୍ଲାରେ। ଯେହେତୁ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥିଲା, ତା ସତ୍ତ୍ୱେ ବି କିଛି ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯାଇଥିଲେ ଏବଂ ଭୋର ସକାଳ ସମୟରେ ଫେରୁଥିବା ସମୟରେ ଯୋଉ ରହିଛି ଯେ ଧର୍ମଶକ୍ତି 2 ନାମକ ଯୋଉ ବୋଟ ଆସୁଥିବା ସମୟରେ ତାର କିଛି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଧର୍ମଶକ୍ତି 3 ନାମକ ତାଙ୍କର ବୋଟ, ସେକେଣ୍ଡ ବୋଟଟି ତାଙ୍କୁ ଯାଇଥିଲା ଆଣିବା ପାଇଁ। ଏବଂ ସେହି ସମୟରେ ଯେତେବେଳେ ରସି ବାନ୍ଧିକି କିଛି ସମୟ ଟାଣିକି ଆଣୁଥିଲେ, ମୁହାଣ ମୁହଁରେ ପ୍ରବଳ ସ୍ରୋତ ଥିଲା, ଯୋଉଥିରେ କି ରସି ଛିଡି ଯାଇଥିଲା। ବର୍ତ୍ତମାନ ଦୁଇଟି ଯାକ ବୋଟ ଦେଖିବା ଯଦି ଅସୁରକ୍ଷିତ ଅବସ୍ଥାରେ ସମୁଦ୍ର ଭିତରେ, ଗଭୀର ସମୁଦ୍ର ଭିତରେ ଅଛନ୍ତି। କୋଷ୍ଟଗାର୍ଡ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୂଳକୁ ଅଣାଯାଇନି। ଆମେ ଯାହା କୋଷ୍ଟଗାର୍ଡ ଅଧିକାରୀଙ୍କ ସହିତ କଥା ହଉଥିଲୁ, ପାଖାପାଖି 4ରୁ 5 କିଲୋମିଟର ଦୂରରେ ସେମାନେ ଅଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ବର୍ଷା ପ୍ରବଳ ଲାଗି ରହିଛି, ଉଦ୍ଧାର କାର୍ଯ୍ୟ କରିବାରେ କିଛି ବିଳମ୍ବ ହଉଛି। ତେଣୁ ଏଠି କଥା ଉଠୁଛି, ବିଭିନ୍ନ ସମୟରେ ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଥିଲେ ମଧ୍ୟ ସେମାନେ ସେ କଥାକୁ ମାନୁନାହାନ୍ତି ଏବଂ ସମୁଦ୍ର ମଧ୍ୟରେ ମଧ୍ୟ ମାଛ ଧରିବା ପାଇଁ ଚାଲି ଯାଉଛନ୍ତି।
କୋଷ୍ଟଗାର୍ଡର କେତୋଟି ଟିମ୍ ଅଛନ୍ତି ବର୍ତ୍ତମାନ ରେସ୍କ୍ୟୁରେ?
ଦେଖନ୍ତୁ, କୋଷ୍ଟଗାର୍ଡର ଗୋଟିଏ ଟିମ୍ ବର୍ତ୍ତମାନ ଯାଇଛନ୍ତି, ସେଥିରେ 5ରୁ 6 ଜଣ ଅଛନ୍ତି। କିନ୍ତୁ ବର୍ତ୍ତମାନ କିଭଳି ଭାବରେ ବୋଟକୁ ସେଇ ସ୍ଥାନରେ ରଖାଯାଇ ପାରିବ ବା ତାଙ୍କୁ କିଭଳି ଉଦ୍ଧାର କରାଯାଇ ପାରିବ, ସେ ନେଇକି ବର୍ତ୍ତମାନ ତତ୍ପର ଜାରି ରହିଛି। ବର୍ତ୍ତମାନ ଯାହା ମେରାଇନ ପୋଲିସ ମଧ୍ୟ, ସେମାନେ ମଧ୍ୟ ଆଉ ଗୋଟିଏ ଟିମ୍ ରେଡି ହଉଛନ୍ତି ଯିବା ପାଇଁ। ତେଣୁ ଗୋଟିଏ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ସରି ସେମାନେ ଯିବା ପରେ ଆଉ ଗୋଟିଏ ଟିମ୍ ମଧ୍ୟ ଯିବା ପାଇଁ ପ୍ରସ୍ତୁତ। ଯେହେତୁ 14 ଜଣ ରହୁଛନ୍ତି, ତେଣୁ ତାଙ୍କୁ ରେସ୍କ୍ୟୁ କରିବା ତାଙ୍କ ପାଇଁ ଜରୁରୀ। ତେଣୁ ଯାହା କୋଷ୍ଟଗାର୍ଡ ଅଧିକାରୀ କହିବା କଥା ଯେ ବର୍ତ୍ତମାନ ଯେହେତୁ ପ୍ରବଳ ବର୍ଷା ଲାଗି ରହିଛି, ତେଣୁ ସାଙ୍ଗେ ସାଙ୍ଗେ ସମ୍ଭବ ନୁହଁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ।
କିନ୍ତୁ ବର୍ଷା ପ୍ରବଳ ହେଲେ ଯେଉଁ ସ୍ଥାନରେ ସେମାନେ ଫସିଛନ୍ତି ସରୋଜ, କିଛି ବି ଅସୁବିଧା ସେମାନଙ୍କ ପାଇଁ ନାହିଁ ତ, ଯେଉଁମାନେ ଫସିଛନ୍ତି?
ଦେଖନ୍ତୁ, ଯେହେତୁ ମୁହାଣ ମୁହଁରୁ କିଛି ଦୂରକୁ ଖସି ଯାଇଛନ୍ତି, ତେଣୁ ବିଶେଷ ଅସୁବିଧା ନାହିଁ। ଯାହା କୋଷ୍ଟଗାର୍ଡ ପକ୍ଷରୁ କୁହାଯାଉଛି ଯେ ସେମାନେ ଯେଉଁ ସ୍ରୋତ ଥିଲା ସେ ଜାଗାରୁ କିଛି ଦୂରକୁ ଯେହେତୁ ପଳେଇ ଯାଇଛନ୍ତି, ସେଫଲି ଅଛନ୍ତି। ବୋଟ ଭାସୁଛି, କିନ୍ତୁ ତାଙ୍କର ଯାନ୍ତ୍ରିକ ତ୍ରୁଟି ଯେହେତୁ ରହିଛି, ସେ ଆସିପାରୁନି। ଆର ବୋଟଟି ଯୋଉଟା ଯାଇଥିଲା, ଧର୍ମଶକ୍ତି 3 ନାମକ ବୋଟଟି, ସିଏ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଦରକାର ପଡିଲେ ସେ ବୋଟକୁ ସେ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇ ପାରିବ। କିନ୍ତୁ ବୋଟଟି ଆଣିବା ପାଇଁ କି ନିଶ୍ଚିତ ଭାବରେ ରସିର ଆବଶ୍ୟକତା ରହିଛି କି ଅନ୍ୟ କୌଣସି ଉପାୟରେ ତାଙ୍କୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। କିନ୍ତୁ ଉଭୟ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ବୋଟ ଦୁଇଟି ମଧ୍ୟ ସୁରକ୍ଷିତ ଅଛି। କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର ଜାରି ରହିଛି। ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ଉଦ୍ଧାର କରାଯାଇ ପାରିବ। ଯେହେତୁ ମୁହାଣ ମୁହଁରେ ସ୍ରୋତ ଅଧିକା ରହୁଛି, ତେଣୁ ସେଠି ଆସିବା ଟିକେ କଷ୍ଟକର ହଉଛି।
ବର୍ଷା ହେଉଛି, ସେଥିପାଇଁ ଟିକେ ଅପେକ୍ଷା କରାଯାଇଛି ରେସ୍କ୍ୟୁ କରିବା ପାଇଁ, କିନ୍ତୁ ସୁରକ୍ଷିତ ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ ସେ ଆଶା ରହୁଛି କୋଷ୍ଟଗାର୍ଡ ଟିମ୍ର। ଧନ୍ୟବାଦ ସରୋଜ, ସବିଶେଷ ଆଲୋଚନା ପାଇଁ।